ସାଥୀ ଅଭିଯୁକ୍ତକୁ ଜେଲ୍ ଆସିଥିଲେ ଦେଖା କରିବା ପାଇଁ, ଶେଷରେ ବନ୍ଧା ହେଇ ସେଇ ଜେଲ୍କୁ ଗଲେ। ଆପଣ ଦେଖୁଛନ୍ତି, ଇଏ ହେଉଛି ରାହୁଲ ସେଠୀ, ଯିଏକି ଗଞ୍ଜେଇ ବେପାରର ମାଷ୍ଟର ମାଇଣ୍ଡ। ଅର୍ଥାତ୍ ଫେବୃଆରୀ 12ରେ ଯେଉଁ 3 ଜଣଙ୍କୁ ଗିରଫ କରାଯାଉଥିଲା, ଇଏ ହେଉଛି ସେଇ ବାଙ୍ଗିରିପୋଷିର ରାହୁଲ ସେଠୀ, ଯିଏ ଗଞ୍ଜେଇ ବେପାର କରୁଥିଲା। ଓଡ଼ିଶା ଚିତ୍ରକୋଣ୍ଡାରୁ କିଣୁଥିଲା, ଦିଲ୍ଲୀ, ପଞ୍ଜାବ, ପଶ୍ଚିମବଙ୍ଗ ଏବଂ ଗୁଜୁରାଟରେ ବିକ୍ରି କରୁଥିଲା ସବୁ ଗଞ୍ଜେଇକୁ। ଯେତେବେଳେ 3 ଜଣଙ୍କୁ ଗିରଫ କରାଯାଇଥିଲା 12 ତାରିଖ ଦିନ, ଇଏ ଯାଇଥିଲା, ଯେହେତୁ ସାଥୀ ସହଯୋଗୀ ରାହୁଲ ଯାଇଥିଲା ତାକୁ ସେମାନଙ୍କୁ ଭେଟିବା ପାଇଁ, ଅର୍ଥାତ୍ ବେଲ୍ରେ ଆଣିବା ପାଇଁ ଯୋଜନା କରୁଥିଲା। ଏବଂ ଯେହେତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ରେ ଅଭିଯୋଗ ହେଇଥିଲା, ଅଭିଯୋଗ ପରେ ଜଗୁଥିଲା ମାଷ୍ଟର ମାଇଣ୍ଡ କିଏ। ଯେତେବେଳେ ଇଏ ଆସିଥିଲା ଦେଖା କରିବା ପାଇଁ, ସେ ସମୟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବାନ୍ଧିଥିଲା ଏବଂ ବାନ୍ଧିବା ପରେ ତଦନ୍ତ ଯେତେବେଳେ କରାଯାଇଥିଲା, ସେ ସମୟରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଯେ ରାହୁଲ ଯେଉଁ ସବୁ ଟଙ୍କାରେ ସବୁ ତଥ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଗଞ୍ଜେଇ ଟଙ୍କାରେ ସିଏ ବାହାରେ ତାଜ ହୋଟେଲରେ ରହୁଥିଲା, ଫ୍ଲାଇଟ୍ରେ ଯିବା ଆସିବା କରୁଥିଲା ଏବଂ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଥିଲା। ବର୍ତ୍ତମାନ ଆପଣ ଦେଖୁଛନ୍ତି ଛିଡ଼ା ହେଇଛି ରାହୁଲ ସେଠୀ ଏବଂ ରାହୁଲ ସେଠୀ ନାଁରେ ଅନେକ ସାରା ମାମଲା ବର୍ତ୍ତମାନ ସାମ୍ନାକୁ ଆସିଛି। ମାୟାନଗରୀ ମୁମ୍ବାଇରେ ମଧ୍ୟ ଗଞ୍ଜେଇର ଡିମାଣ୍ଡ ଥିଲା, ଓଡ଼ିଶା ଗଞ୍ଜେଇର ଡିମାଣ୍ଡ, ଏବଂ ଇଏ ନେଇ ସିଧାସଳଖ ସେମାନଙ୍କୁ ବିକ୍ରି କରୁଥିଲା। ଯେହେତୁ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା, ଆଜି ଏ ଗଞ୍ଜେଇ ସିଣ୍ଡିକେଟ୍ ଅର୍ଥାତ୍ ଗଞ୍ଜେଇ ବେପାରର ମାଷ୍ଟର ମାଇଣ୍ଡକୁ ବର୍ତ୍ତମାନ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଲକ୍ଜୁରିୟସ୍ ଲାଇଫ୍ ଦେଖି ବର୍ତ୍ତମାନ ପୋଲିସ ବି ତାଜୁବ, କାହିଁକି ନା ଗଞ୍ଜେଇ ଟଙ୍କାରେ ଏତେ ଲକ୍ଜୁରିୟସ୍ ଲାଇଫ୍ କେମିତି ସେ ଜୀବନ ଜିଉଁଥିଲା। ସାର୍, ଏ ଯେଉଁ ବର୍ତ୍ତମାନ ରାହୁଲ ସେଠୀକି ଗିରଫ କରାଗଲା, ସାର୍, ଏ ଯେଉଁ ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ଗିରଫ କରାଯାଉଛି, କେମିତି?
ତାଠାରୁ କ'ଣ?
ଆକ୍ଚୁଆଲି ଯେଉଁ ଅଭିଯୁକ୍ତମାନେ ଆଗରୁ ଥିଲେ, ଏଇ କେସ୍ରେ ଯେଉଁ ଆଗରୁ ଥିଲେ, ସେମାନେ ଯେଉଁ କଷ୍ଟଡ଼ିରେ ଅଲରେଡ଼ି ଥିଲେ ଝାରପଡ଼ା ଜେଲରେ, ତାଙ୍କୁ ସେ ଦେଖା କରିବା ପାଇଁ ଆସିଥିଲେ। ଦେଖା କରିବାକୁ ଆସିଲା ବେଳେ ଗତକାଲି ଆମର ଟିମ୍ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯାଇକି ତାଙ୍କୁ ଧରିଥିଲେ।
ସାର୍, ବର୍ତ୍ତମାନ କୋଉ କୋଉ ଷ୍ଟେଟ୍ ସହିତ
ଲିଙ୍କ ସାର୍ ବର୍ତ୍ତମାନ?
ବର୍ତ୍ତମାନ ଦିଲ୍ଲୀ, ବିହାର ଏବଂ ଝାଡ଼ଖଣ୍ଡ ସହିତ ତାଙ୍କର ଲିଙ୍କ ଆସୁଛି। ଆଉ ତାଙ୍କର ମୋବାଇଲ ଯେଉଁ ଆଇଫୋନ୍ଟା ଆମେ ସିଜ୍ କରିଛୁ, ସେଥିରେ ଗୁଡ଼ାଏ ତଥ୍ୟ ବି ଅଛି। ସେ ତଥ୍ୟକୁ ଆମେ ଆନାଲିସିସ୍ କରୁଛୁ। ଫର୍ଦର ତାଙ୍କର ଯାହା ବି କନେକ୍ସନ୍ ଅଛି, ଯେଉଁମାନେ ବି ତାଙ୍କ ନେଟୱାର୍କରେ ଅଛନ୍ତି, ତାକୁ ଆମେ ସିପି ସାର୍ ତାକୁ କ୍ଲୋଜଲି ମନିଟର କରୁଛନ୍ତି ଆଉ ସେଇ ହିସାବରେ ଆମେ ତଦନ୍ତ ଆଗେଇବୁ।
ବ୍ୟାକଗ୍ରାଉଣ୍ଡ କ'ଣ ଓଡ଼ିଶାର ଗଞ୍ଜେଇ?
ବାହାର ମାୟାନଗରରେ ବେଶ ଚାହିଦା ରହିଛି, ତ ୟାର କିଛି ଲିଙ୍କ ବର୍ତ୍ତମାନ ଜଣାପଡ଼ୁଛି କି?
ସେଟା ସେ ଯେଉଁ ଚାହିଦା ବିଷୟରେ ଆପଣ କହୁଛନ୍ତି, ସେଇଟା ଆମର ତଦନ୍ତ ପରେ ହିଁ ଜଣାପଡ଼ିବ। ଫର୍ଦର ଇନଭେଷ୍ଟିଗେସନ୍ ପରେ ୟାଙ୍କର ଆହୁରି କୁଆଡ଼େ କୁଆଡ଼େ ନେଟୱାର୍କ ଅଛି, ସେଇଟା ଜଣାପଡ଼ିବ।
ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍?
ହଁ, ୟାଙ୍କୁ ଆମେ ରିମାଣ୍ଡରେ ବି ଆଣିବୁ, ପୋଲିସ ରିମାଣ୍ଡରେ ଆଣିବୁ।
ସାର୍, ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା, ଫ୍ଲାଇଟ୍ରେ ଯିବା ଆସିବା କରୁଥିଲା ସାର୍?
ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ସେୟା ଜଣାପଡ଼ିଛି। ଆଉ ଫର୍ଦର ତାଙ୍କର ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି ଅଛି, ସେ ଟ୍ରାଭେଲ୍ ହିଷ୍ଟ୍ରି ପରେ ଆମେ ବହୁତ କିଛି ତଥ୍ୟ ଜାଣିପାରିବୁ।
ସାର୍, ଇଏ ଯାହାତୁ ଶିକ୍ଷାଗତ ଯୋଗ୍ୟତା ସାର୍ କ'ଣ ସାର୍?
ସେ ମେଟ୍ରିକ୍ ଫେଲ୍ ଆଉ ସେ ଏଇ ବିଜନେସ୍ କରୁଛନ୍ତି। ଆଉ
ସାର୍, କେତେ ବର୍ଷ ହେଲାଣି ଏ ବିଜନେସ୍ କରୁଥିଲେ?
ପ୍ରାୟ ସେ 2ରୁ 3 ବର୍ଷ ହେଲା ଏ ବିଜନେସ୍ କରୁଛନ୍ତି।
ସାର୍, ପୂର୍ବରୁ ଯେଉଁମାନଙ୍କୁ ଗିରଫ କରାଯାଇଥିଲା ପିତାପଲ୍ଲୀ ଏରିଆରୁ, ଯେଉଁ ଚେମ୍ବର, ସିକ୍ରେଟ୍ ଚେମ୍ବରରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା, ସାର୍, ଇଏ ସେଦିନ କେଉଁଠି ଥିଲା? 3 ଜଣଙ୍କୁ ତ ଧରା ହେଇଥିଲା, ଇଏ ସେଦିନ ସାର୍ କେଉଁଠି ଥିଲା?
ନାଇଁ, ଏକ୍ଜାକ୍ଟଲି ଇଏ ସେଦିନ କେଉଁଠି ଥିଲା, ଆମେ ତାଙ୍କର ଖାଲି ମୋବାଇଲ ସେଇଦିନ ହିଁ ଆମେ ମୋବାଇଲରୁ ଜାଣିଥିଲୁ। ଆଉ ଯେଉଁ 3 ଜଣଙ୍କଠୁ ଆସର୍ଟେନ୍ କରିଥିଲୁ ଯେ ସେ ତାଙ୍କର ମୁଖ୍ୟ ଲୋକ ଧରା ପଡ଼ିନାହାନ୍ତି। ତ ପରବର୍ତ୍ତୀ ସମୟରେ ଆମେ ତାକୁ ଟ୍ରାକିଂ କରି କରି ଗତକାଲି ଆମେ ତାକୁ ଧରିବାରେ ସଫଳ ହେଇଛୁ।
କ'ଣ ତା ସହଯୋଗୀଙ୍କୁ ବେଲ୍ରେ ଆଣିବା ପାଇଁ ଆସିଥିଲା ନା ଭେଟିବା ପାଇଁ ଆସିଥିଲା ସାର୍ ଜେଲକୁ?
ତାଙ୍କ ସହଯୋଗୀମାନଙ୍କୁ କେମିତି ବେଲ୍ରେ ଆସିବେ ଆଉ ତାଙ୍କର ଫିନାନ୍ସିଆଲ ଆସିଷ୍ଟାଣ୍ଟ ପାଇଁ ଆସିଥିଲେ।
ସାର୍, ଇଏ କୁହାଯାଉଛି ଯେ ମାୟାନଗରୀ ସହ ଆର ମୁମ୍ବାଇ ସହ ଲିଙ୍କ ଅଛି, କେମିତି ସେମିତି କିଛି ବଡ଼ ବଡ଼ି ଆସିଲେଣି? କାହିଁକିନା ଓଡ଼ିଶାର ଗଞ୍ଜେଇ ମୁମ୍ବାଇରେ ଅନେକ ସାରା ଚର୍ଚ୍ଚା ଥାଏ, ଡିମାଣ୍ଡ ଥାଏ।
ବର୍ତ୍ତମାନ ସୁଦ୍ଧା ଆମର ଦିଲ୍ଲୀ ଆଉ ବିହାର ଆଉ ଝାଡ଼ଖଣ୍ଡ ଏ ତିନିଟା ଷ୍ଟେଟ୍ ସହିତ ତାର ଯେଉଁ କନେକ୍ଟିଭିଟି ଆମେ ପାଉଛୁ। ଆଉ ଫର୍ଦର ଯେଉଁ ଅଦର ଷ୍ଟେଟ୍ ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଇନଭେଷ୍ଟିଗେସନ୍ ପରେ ଆମେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଏସ୍ସିବି ସାର୍ଙ୍କଠୁ ପୁରା ଘଟଣା, କେମିତି ଝାରପଡ଼ା ଜେଲ୍ ଆସିଥିଲା ଏବଂ ଆସିବା ପରେ ନିଜର ସହଯୋଗୀକୁ ଭେଟୁଥିଲା ଯେ ଫାଇନାନ୍ସିଆଲ ହେଲ୍ପ କରିବ ଏବଂ ତାଙ୍କୁ କେମିତି ଜେଲ୍ରୁ ମୁକୁଳେଇବ। କିନ୍ତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେହେତୁ ଜଗି ବସିଥିଲା, ଟ୍ରାକ୍ ମଧ୍ୟ କରୁଥିଲା, ଆସିବା ପରେ ଧରା ହେଇଥିଲା ଏବଂ ଯେହେତୁ ବର୍ତ୍ତମାନ ଗିରଫ କରାଯାଇଛି। କିନ୍ତୁ ତାର ଯେଉଁ ଲକ୍ଜୁରିୟସ୍ ଲାଇଫ୍, ଅର୍ଥାତ୍ ଯେଉଁ ଗଞ୍ଜେଇ ଟଙ୍କାରେ ସିଏ ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା ଏବଂ ଝିଅଙ୍କ କଥା ମଧ୍ୟ କୁହାଯାଉଛି ଅଏସ ଆରାମରେ ବୁଲୁଥିଲା, ନିଶା ସେବନ କରୁଥିଲା, ବାର୍ ହୋଟେଲରେ ଯାଇକି ମୌଜ ମଜଲିସ କରୁଥିଲା, ସବୁର ପେଡ଼ି ଖୋଲୁଛି ବର୍ତ୍ତମାନ କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆରି ଭିତରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେହେତୁ ଇଏ ମାଷ୍ଟର ମାଇଣ୍ଡ, ତା ଅନ୍ୟ କାହା କାହା ସହ ଲିଙ୍କ ଅଛି ଏବଂ ମାୟାନଗରୀ ସହ ଇଏ କେମିତି କଣ୍ଟାକ୍ଟରେ ଆସିଲା, ସେ ସବୁର ତଦନ୍ତ ବର୍ତ୍ତମାନ ଆରମ୍ଭ କରାଯାଉଛି। ଏବଂ ଯେଉଁ ଟ୍ରାଭେଲ୍ ହିଷ୍ଟ୍ରି, ଅର୍ଥାତ୍ ସେ ଯେଉଁ ଟଙ୍କା ଇନକମ୍ କରୁଥିଲା ବେଆଇନ ଭାବରେ, ସେ ଟଙ୍କାରେ ଫ୍ଲାଇଟ୍ରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲା, ସେ ସବୁର ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି କମିଶନରେଟ୍ ପୋଲିସ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।